କାକଟପୁରରେ ମଧ୍ୟ ପ୍ରବଳ ବର୍ଷା ଆରମ୍ଭ ହୋଇଛି ଗତକାଲି ରାତିରୁ, ଯାହାଫଳରେ ଲୋକଙ୍କ ଜୀବନଯାତ୍ରା ବ୍ୟାହତ ହୋଇଛି। ଦୋକାନ ବଜାର ବନ୍ଦ ରହିଛି ଏବଂ ସାଧାରଣ ଲୋକେ ଅନେକ ଅସୁବିଧା ଭୋଗୁଛନ୍ତି, କାରଣ ଚାଷ ଜମିରେ ପାଣି ମଧ୍ୟ ମାଡ଼ିଯାଇଛି। ଅଧିକ ସୂଚନା ପାଇଁ ସେଠାରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯାହା ପାଣିପାଗ ବିଭାଗର ସୂଚନା ରହୁଥିଲା ଯେ ଓଡ଼ିଶା ଉପକୂଳରୁ ଗୋଟେ ବଡ଼ ବିପଦ ଟଳିଯାଇଛି, କିନ୍ତୁ ପବନ ବହିବ ଏବଂ ବର୍ଷାର ପରିମାଣ ବଢ଼ିବ। ଗତକାଲି ରାତିରୁ କାକଟପୁରରେ ପ୍ରବଳ ବର୍ଷା ହେଉଛି, ତ ବର୍ତ୍ତମାନ କେମିତି ଦେଖୁଛନ୍ତି ବର୍ଷାର ପରିମାଣ ଏବଂ କେତେ ଅଞ୍ଚଳ ଜଳବନ୍ଦୀ ପରିସ୍ଥିତି ସେମିତି କିଛି ଦେଖାଦେଲାଣି କି କିଛି ଅଞ୍ଚଳରେ? ବିଶେଷ କରି ଚାଷ ଜମି ଗୁଡ଼ିକର ଅବସ୍ଥା କେମିତି ଦେଖୁଛନ୍ତି?
ରୀମା, ଦେଖନ୍ତୁ, ଯେଉଁ କଥା ଗତକାଲି ପାଣିପାଗ ବିଭାଗ ମଧ୍ୟ ଅନୁମାନ କରିଥିଲା କି ପବନର ବେଗ ରହିବନି, ହେଲେ ବର୍ଷାର ପ୍ରକୋପ ବଢ଼ିବ। ଏବଂ ଗତକାଲି ରାତିଠାରୁ ମୁଁ ଏବଂ କ୍ୟାମେରା ପର୍ସନ ବାଣୀନନ୍ଦନ ପୁରା ଏ ଘଟଣା ଉପରେ ନଜର ରଖିଛୁ ଏବଂ ରାତିରୁ ହିଁ ବର୍ଷାର ପ୍ରକୋପ ବଢ଼ିଛି। ଏବଂ ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି ଇଏ ବର୍ଷା, ଦେଖନ୍ତୁ, ବର୍ତ୍ତମାନ ଆମେ କାକଟପୁର ଚାରି ଛକରେ ଅଛୁ ଆଉ ବର୍ଷା ବର୍ତ୍ତମାନ କିଭଳି ଭାବେ ଧୀରେ ଧୀରେ ବଢ଼ୁଛି। ଏବଂ ଯେଉଁ କଥା ଆପଣ କହୁଥିଲେ କି ଜଳବନ୍ଦୀ ସମସ୍ୟା ଉପୁଜିବ କି ନାହିଁ, ରୀମା, ଦେଖନ୍ତୁ, ଯାହା ମୁଁ ସିଚୁଏସନ୍ ବର୍ତ୍ତମାନ ଦେଖୁଛି, ମୁଁ ଯାହା ଭାବୁଛି, ଯଦି ଏଇଭଳି ବର୍ଷା ଲାଗି ରହେ କିମ୍ବା ବର୍ଷାର ପ୍ରକୋପ ବଢ଼େ, ତେବେ ନିହାତି ଏବେ ଜଳବନ୍ଦୀ ସମସ୍ୟା ଉପୁଜିବ। ଏବଂ ବଡ଼ କଥା ହେଉଛି, ଯେଉଁମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି, ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ସେମାନଙ୍କୁ କିଭଳି ଖାଦ୍ୟ ପାନୀୟ ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ତତ୍ପର ଅଛି। ମୁଁ ଅନୁରୋଧ କରିବି, ବର୍ତ୍ତମାନ ଯେ କ୍ୟାମେରା ପର୍ସନ ରହିଛନ୍ତି ବାଣୀନନ୍ଦନ, ସେ ଆପଣଙ୍କୁ ବର୍ଷାର ସମ୍ପୂର୍ଣ୍ଣ ରୂପେ ଭିଜୁଆଲ ଦେଖାଇବେ। ଏବଂ ଆପଣ ଦେଖୁଛନ୍ତି, ଇଏ ଯେଉଁ ରାସ୍ତା ରହିଛି, ଚାରିଛକ ରାସ୍ତା, ଇଏ ପୁରା, ରୀମା, ଆପଣ ଦେଖନ୍ତୁ, ଇଏ ଯେଉଁ ପୁରା ରାସ୍ତା ଆପଣ ଦେଖୁଛନ୍ତି, ଗୋଟିଏ ହେଲେ ଦୋକାନ ବର୍ତ୍ତମାନ କେଉଁଠାରେ ମଧ୍ୟ ଖୋଲା ନାହିଁ। ଏବଂ ଯାହା ଅନୁମାନ କରାଯାଉଛି କି ପୂର୍ବରୁ ଯାହା କୁହାଯାଉଥିଲା କି ଯେହେତୁ ପବନର ବେଗ ରହିବନି, ହେଲେ ବର୍ଷାର ପ୍ରକୋପ କିଭଳି ଏବେ ବର୍ତ୍ତମାନ ବଢ଼ି ଚାଲିଛି, ତାହା ଆପଣ ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି। ଏବଂ ଏଥିସହିତ ଆଉ ଗୋଟିଏ କଥା ମଧ୍ୟ କୁହାଯାଇପାରିବ, ଆଜି ସକାଳୁ ଯଦି କୌଣସି ବଡ଼ ଖବର ଅଛି, ତେବେ ତାହା ହେଉଛି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଇଭଳି ବର୍ଷାର ପ୍ରକୋପ ରହିବ। ଏବଂ ନିହାତି ଭାବେ ବର୍ଷା ମଧ୍ୟ ବଢ଼ିଲେ ଯେଉଁମାନେ ଚାଷ ଜମିରେ ଧାନ ଅମଳ କରିବାର ଥିଲା, ସେମାନଙ୍କ ପାଇଁ ଚିନ୍ତା ଆହୁରି ବଢ଼ିଯିବ। ତେଣୁ ବର୍ତ୍ତମାନ ସମୟରେ ଯଦିଓ ବାତ୍ୟା ବିପଦ ଟଳିଯାଇଛି, ଏକ ପ୍ରକାର ଆମେ କହିପାରିବା ସାମୟିକ ଆଶ୍ୱସ୍ତି, ହେଲେ ମୋଟ ଉପରେ ଆମେ କହିପାରିବା କି ବର୍ତ୍ତମାନ ସମୟରେ ବର୍ଷାର ପ୍ରକୋପ ଯେଉଁଭଳି ଭାବେ ବଢ଼ି ଚାଲିଛି, ଏହାକୁ କେଉଁ ନା କେଉଁଠୁ କୁହାଯାଇପାରିବ କି ଲୋକମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଏବଂ ଇଏ ପୁରା ରାସ୍ତା ଆପଣ ଦେଖୁଛନ୍ତି, ବର୍ଷା ବର୍ତ୍ତମାନ ଏତେ ଜୋରେ ହେଉଛି, ରାସ୍ତା ମଧ୍ୟ ସ୍ପଷ୍ଟ ଭାବେ ଦେଖିବା ମଧ୍ୟ ସମ୍ଭବପର ହେଉନାହିଁ। ଆମେ ବର୍ତ୍ତମାନ ଆପଣଙ୍କୁ ସକାଳ 7ରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଲାଇଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଗତକାଲି ରାତିଠୁ ଯାହା ଆମେ ଅନୁଧ୍ୟାନ କରୁଛୁ କି ବର୍ଷା ଧୀରେ ଧୀରେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ବର୍ଷାର ପ୍ରକୋପ ବହୁତ ଜୋରେ ବର୍ତ୍ତମାନ ବଢ଼ିଛି। ଏବଂ ପବନର ବେଗ ଯଦିଓ ରହିଛି, ହେଲେ ଯାହା କୁହାଯାଉଥିଲା କି 30ରୁ 40 କିଲୋମିଟର ବର୍ତ୍ତମାନ ପବନର ବେଗ ରହିଛି, ଏତେ ଜୋରେ ବର୍ତ୍ତମାନ ପବନ ହୋଇନାହିଁ। ହେଲେ ବର୍ତ୍ତମାନ ସମୟରେ ବର୍ଷା ବଢ଼ି ଚାଲିଛି। ଏବଂ କାକଟପୁରର କେବଳ ଏଇ ଚାରି ଛକରେ ଆମେ ଯାହା ଚିତ୍ର ଦେଖାଉଛୁ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ଯେଉଁ ଖବର ଆମେ ଶୁଣୁଥିଲୁ କି ବର୍ତ୍ତମାନ ସମୟରେ ଯାହା ବି ହେଲେ ବର୍ତ୍ତମାନ କାକଟପୁର ବ୍ୟତୀତ ଅନ୍ୟାନ୍ୟ ଯେଉଁ ପାଖାପାଖି ଅଞ୍ଚଳ ରହିଛି, ଅସ୍ତରଙ୍ଗ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଅଞ୍ଚଳ କୁହନ୍ତୁ, ସବୁ ଜାଗାରେ ବର୍ତ୍ତମାନ ବର୍ଷାର ପ୍ରକୋପ ବର୍ତ୍ତମାନ ବଢ଼ି ଚାଲିଛି। ତେଣୁ ନିହାତି ଭାବେ ଆମେ ଗୋଟିଏ କଥା କହିପାରିବା କି ବର୍ତ୍ତମାନ ଆଜି ପାଖାପାଖି ଅପରାହ୍ନ ପର୍ଯ୍ୟନ୍ତ ଏଇ ବିପଦ ଲାଗି ରହିବ, ଲଗାଣ ବର୍ଷା ଆହୁରି ବଢ଼ିବ। ଏବଂ ନିହାତି ଭାବେ ଇଏ ବର୍ଷାକୁ ମଧ୍ୟ ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନ କୁହନ୍ତୁ, ଏ ବର୍ଷା ଉପରେ ମଧ୍ୟ ସମସ୍ତ ନଜର ରହିଛି। କାହିଁକିନା ଗୋଟିଏ ଦିନ ବାତ୍ୟା ବିପଦ ପାଇଁ ଦୋକାନ ବଜାର ବନ୍ଦ ରହିଥିଲା, ଲୋକମାନେ ବିପଦରେ ଥିଲେ। ଏବେ ବର୍ତ୍ତମାନ ମଧ୍ୟ ଯେହେତୁ ଲଗାଣ ବର୍ଷା ହେଉଛି, ତେଣୁ ସିଧାସଳଖ ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି, ଦୋକାନ ବଜାର ବନ୍ଦ ରହିଛି ଏବଂ ରାସ୍ତାଘାଟରେ ଗୋଟିଏ ହେଲେ ମଧ୍ୟ ଲୋକ ନାହାନ୍ତି। କାଁ ଭାଁ ଯଦିଓ ଦୋକାନ ଖୋଲିଛି, ହେଲେ ଦୋକାନରେ ଗ୍ରାହକ ମଧ୍ୟ ନାହାନ୍ତି। ତେଣୁ ନିହାତି ଏବେ ଆଜି ଗୋଟିଏ ଦିନ ମଧ୍ୟ ଆମକୁ ସତର୍କ ରହିବାକୁ ପଡ଼ିବ। ଏବଂ ବର୍ଷାର ପ୍ରକୋପ ଯେଉଁଭଳି ଭାବେ ହେଉଛି, ଯଦି ଏହାର ମାତ୍ରା ବୃଦ୍ଧି ପାଏ, ତେବେ ନିହାତି ରୂପେ ତଳିଆ ଅଞ୍ଚଳରେ ପାଣି ଜମିବ। ଏବଂ ଏଥିସହିତ ଯେଉଁମାନେ ଚାଳ ଛପର ଘରେ ରହୁଛନ୍ତି କିମ୍ବା ତଳିଆ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ କିଭଳି ଉଚ୍ଚ ସ୍ଥାନକୁ ଅଣାଯିବ ଏବଂ ସେମାନଙ୍କୁ 24 ଘଣ୍ଟା ଖାଦ୍ୟ ପାନୀୟ ଯୋଗାଇ ଦିଆଯିବ, ତା ଉପରେ ସମସ୍ତ ନଜର। ତେଣୁ ନିହାତି ଏବେ ସକାଳ 7 ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅପେକ୍ଷା କରିବୁ ପୁଣି ଥରେ ଏସ୍ଆର୍ସିଙ୍କ ପକ୍ଷରୁ ଯଦି ପ୍ରେସ୍ ମିଟ୍ କରାଯାଏ ଏବଂ ସୂଚନା ଦିଆଯାଏ କି ବର୍ଷାର ପ୍ରକୋପ ଆଉ କେଉଁ କେଉଁ ଅଞ୍ଚଳରେ ବୃଦ୍ଧି ପାଇବ, ବର୍ଷାର ପ୍ରକୋପ ବୃଦ୍ଧି ପାଇବାକୁ ଅନୁମାନ କରି କ'ଣ ବ୍ୟବସ୍ଥା କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଆଜି ଯେଉଁଭଳି ଢଙ୍ଗରେ ବର୍ଷା ହେଉଛି, ଯେଉଁଭଳି ବର୍ତ୍ତମାନ ବର୍ଷାର ମାତ୍ରା ବୃଦ୍ଧି ପାଇଛି, ନିହାତି ଏବେ ବର୍ତ୍ତମାନ ସମୟରେ କିଭଳି ଭାବେ ବର୍ତ୍ତମାନ ରନ୍ଧା ଖାଦ୍ୟ ଦିଆଯିବ କି ନାହିଁ, କେଉଁ ସ୍ଥାନରେ ଲୋକଙ୍କୁ ରଖାଯାଇଛି, ସେମାନଙ୍କ ପାଖରେ ଖାଦ୍ୟ ପାନୀୟ ସ୍ୱାସ୍ଥ୍ୟସେବା ପହଞ୍ଚି ପାରିବ ନାହିଁ, ଇଏ ସବୁ ଗୁରୁଦାୟିତ୍ୱ ରହିବ। ଏବଂ ଆଶା କରିବା ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ଗ୍ରାଉଣ୍ଡ ଜିରୋକୁ ଆସିବେ ଏବଂ ସ୍ଥିତି ପରଖିବେ। ତେଣୁ ନିହାତି ଏବେ ସକାଳ 7ରୁ କିଭଳି ଭାବେ ବର୍ତ୍ତମାନ ଚିତ୍ର ରହିଛି କାକଟପୁର ଅଞ୍ଚଳର, ତାହା ଆମେ ଆପଣଙ୍କୁ ଦେଖାଉଛୁ। ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଯେଉଁମାନେ ପ୍ରତିନିଧି ରହିଛନ୍ତି, ସେମାନେ ମଧ୍ୟ ଖବର ଉପରେ ନଜର ରଖିଥିବେ। ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଆପଣଙ୍କୁ କହିବେ। ତେଣୁ ଆଜି ପୁରା ଓଡ଼ିଶାରେ ରହୁଛି କି ବର୍ଷାର ବିପଦ ରହୁଛି ଏବଂ ବର୍ଷାର ପ୍ରକୋପ ଯେତେ ବୃଦ୍ଧି ପାଇବ, ସେ ନେଇ କ'ଣ କ'ଣ ପଦକ୍ଷେପ ନିଆଯିବ, ତାକୁ ମଧ୍ୟ ଆମକୁ ନଜର ରଖିବାକୁ ପଡ଼ିବ। ତେଣୁ ଯେଉଁ କଥା କୁହାଯାଉଥିଲା କି ଜୱାଦକୁ ନେଇ ପୂର୍ବରୁ ଯାହା ଅନୁମାନ କରାଯାଉଥିଲା, ପବନର ବେଗ ବଢୁଥିଲା ଏବଂ ବର୍ତ୍ତମାନ ସମୟରେ ବର୍ଷା ଦାଉ ସାଧିଛି।
ନିହାତି ଭାବେ ସୌମ୍ୟରଞ୍ଜନ। ନିହାତି ଭାବେ, ଏବଂ ଆଜି ସକାଳୁ ସକାଳୁ ଅନେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।